ଲାଷ୍ଟ ଡେ, ମାନେ କାଲି ଡିସଚାର୍ଜ ମିଳିଯିବ ସେମାନଙ୍କୁ। ନନି ଜୁସ୍ଟା କେମିତି ୟୁଜ୍ କରେ ଆପଣମାନଙ୍କୁ ଦେଖାଉଛି, ଯାହାର ଏସିଡ଼୍ ଫେସିଡ଼୍ ପ୍ରୋବ୍ଲେମ୍ ଥିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Very good evening, friends. ବର୍ତ୍ତମାନ ଆମେ ରେଡ଼ି ହେଇଛୁ, ଟିକେ ହସ୍ପିଟାଲ ଯିବୁ। ଆଜି ହେଉଛି ବେବିକୁ ଦେଖିବାର ଲାଷ୍ଟ ଡେ, ମାନେ କାଲି ଡିସଚାର୍ଜ ମିଳିଯିବ ସେମାନଙ୍କୁ, ସେମାନେ କାଲି ଘରକୁ ପଳେଇବେ। ସୋ ମୁଁ ଭାବୁଛି ଚାଲ ଟିକେ ବେବିକୁ ଟିକେ ଦେଖି ଆସିବା। ଆଜି ତ ଲାଷ୍ଟ ଦିନ ଅଛି ହସ୍ପିଟାଲରେ ତାଙ୍କର। ତ ନାନୀ ବି ପଳେଇ ଆସିଛି, ତ ଫୋନ୍ କରିଥିଲା। ତ ଯିବା ଆମେ ବେବିକୁ ଟିକେ ଦେଖି ଆସିବା କେମିତି ଅଛି, କାରଣ 2 ଦିନ ହେଲା ମୁଁ ନା ଭିଡ଼ିଓ କରିଛି ନା ବେବି ପାଖକୁ ଯାଇଛି। ସୋ ଆଜି ଯେହେତୁ ଯାଉଛି, ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରିବି, ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା ହସ୍ପିଟାଲ, ଦେଖିବା କେମିତି କ'ଣ ଅଛି ବେବି। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେଡ଼ିକାଲ। ଯିବା ଭିତରକୁ। ବଢ଼ିଆ ଦେଖାଯାଉଛି।
ଆୟୁଷ, ଆୟୁଷ।
କେତେ କୁନି କୁନି ବେବି। ଏଇ ଛାଡ଼, ଆମର ବେବିଟାକୁ ଦେଖାଅ। ଏ ନିନି, ଏ ନିନି। ଶୋଇଛି ବେବି ବାସ୍।
ଏକ୍ସରସାଇଜ ତ ଏକ୍ସରସାଇଜ କରି କରି ଶୋଉଛି। କେତେବେଳେ ହାତ ଟେକୁଛି, କେତେବେଳେ ସିଧା କରିଦେଉଛି, କେତେବେଳେ ଝୁଙ୍କୁଛି।
ଜିଭଟା କିନ୍ତୁ ବାହାର କରୁଛି। ଦେଲା ତାର ମାଉସୀ କଣ ଦେଇଦେଲା, ତାର ମାଉସୀ କଣ ଦେଇଦେଲା। କାନ୍ଧରେ ଶୋଇଛି। ଚାଲ ବି ଯିବା, ଚାଲ ପଳେଇବା। ଏଇ ଦେଖ, ତାର ଆଈ ସାଙ୍ଗରେ ଖେଳୁଛି। ବର୍ତ୍ତମାନ ଆମେ ଚାଲିଲୁ, ପଳେଇବା। ବର୍ତ୍ତମାନ 8:30 ହେଇଗଲାଣି, ରୋଷେଇ ବଗେରା କରିବାର ଅଛି, ତ ମାନେ ପଳେଇବୁ। ଏଇଠି ବେବିର ବେବି ମାଉସୀ ରହିଲା, ନାନୀ ରହିଲା, ଆମେ ଚାଲିଲୁ।
ଚାଲ।
ତ ଆମେ ପଳେଇ ଆସିଲୁ ବାହାରକୁ ଫାଇନାଲି। ବର୍ତ୍ତମାନ ଚାଲିଲୁ ଘରକୁ। ରୋଷେଇ ହେଇନାହିଁ, ଶୀଘ୍ର ବସ ଲାଗୁଛି।
ବାହାରୁ ଏତେ ନାହିଁ, ବେଶୀ କଷ୍ଟ କଷ୍ଟ।
ଚାଲ, ମତେ ସେକି ହେଇଛି ଯେ ଚାଲିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିକି ଗାଧୁଆ ପାଧୁଆ ସମସ୍ତଙ୍କର ସରିଗଲା। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବ। ସୋ ତା ପୂର୍ବରୁ ମୁଁ ଟିକେ ନନି ଜୁସ୍ଟା ପିଇଦିଏ, କାରଣ ମୁଁ ବାହାରେ କ'ଣ କହିବି, ଯେଉଁ ଆଜି ପାପଡ଼ି ଚାଟ୍ ଟିକେ ଖାଇଦେଲି ତ ଏସିଡ଼୍ ଏସିଡ଼୍ ଲାଗୁଛି, ଭଲ ଲାଗୁନି। ଇନୋ ଅଛି, ବଟ୍ ପିଇଦେଲେ ଭଲ। କିନ୍ତୁ ମୁଁ ଏଇ ଯେଉଁ ନନି ଜୁସ୍ଟା ଅଛି, ଏଇଟା ହେଉଛି ମୋଦିକେୟାର ନନି ଜୁସ୍, ବହୁତ ଭଲ କାମ କରେ। ଏଇଟା ଡେଲି ଡେଲି ପିଇଲେ ଏସିଡ଼୍ ହୁଏ ନାହିଁ। ଆଉ ଆଜି ମୁଁ ସାଇଡ଼୍ ମର୍ଣ୍ଣିଂରେ ପିଇନଥିଲି, ତରତର ହେଇକି ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ବି ମୁଁ ପିଇନଥିଲି, ପଳେଇଥିଲି। ତ ମୋତେ ଆଜି ଏସିଡ଼୍ ଏସିଡ଼୍ ଲାଗୁଛି, ଭଲ ଲାଗୁନି। ତ ମୁଁ ଟିକେ ପାଣି ଗରମ କରୁଛି, ଆଉ ଉଷୁମ ପାଣିରେ ନନି ଜୁସ୍ଟା ଟିକେ ପିଇବି, ତାହେଲେ ଭଲ ଲାଗିବ ଟିକେ, କାରଣ ଛାତିରେ ଜଳାପୋଡ଼ା ହୁଏ ନା ଏସିଡ଼୍ ହେଲେ। ତ ତାପରେ ଏବେ କ'ଣ କି ପାପଡ଼ି ଚାଟ୍ ଖାଇଛି, ଭୋକ ଲାଗୁଛି, ଖାଇବି ନା ଜାଣିନି। କାରଣ ଆମର ଏବେ ମୋତେ କହିଲେ କି ଆଉ ତରକାରୀ ଅଛି କର ନାହିଁ, ଖାଲି ରୁଟି କରିବି। ତ ତରକାରୀ ସକାଳର ଆମର ଅଛି। ତ ବର୍ତ୍ତମାନ ମୁଁ ସେଥିପାଇଁ ଗୋଟେ ବୁଟା ମାନେ ମକା ବର୍ତ୍ତମାନ ପୋଡ଼ିବି, ପୋଡ଼ିକି ଖାଇବି। ସିଝେଇଥିଲେ ହେଇଥାନ୍ତା, ବଟ୍ ମୁଁ ପୋଡ଼ିକି ଖାଇଲେ ଟିକେ ମୋତେ ଅଧିକ ଟିକେ ଟେଷ୍ଟ ଲାଗେ। କାଲି ଷ୍ଟିମ୍ କରିକି ଖାଇବି, ସିଝେଇକି ଆଜି ପୋଡ଼ିକି ଖାଇବି, ପୋଡ଼ାଟା ଟିକେ ଭଲ ଲାଗେ। ଆଉ ମୁଁ ମାନେ ମକା ଖାଏନି, ମୋତେ ଏତେ ପସନ୍ଦ ନାହିଁ। ଗୋଟେ ମାନେ ଆଗରୁ ଖାଉନଥିଲି, କିନ୍ତୁ ଏବେ ଏବେ ଖାଉଛି, ଭଲ ଲାଗେ। ଆକ୍ଚୁଆଲି ମକା ମୋତେ ବହୁତ ପସନ୍ଦ ହେଇଗଲାଣି। ତ ମକା ସିଜିନ୍ ଆସିଲେ ଖାଲି ମକା ହିଁ ଖାଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ, ପୋଡ଼ିକି ଖାଇଲେ ଟିକେ ଟେଷ୍ଟ ଲାଗେ, ଲେମ୍ବୁ ଲୁଣ ମାରିକି ମସ୍ତ ଖାଇବା। ତ ଏଇଟା ପୋଡ଼ା ପୋଡ଼ି ସରୁ, ତ ସେ ପର୍ଯ୍ୟନ୍ତ ମୁଁ ଟିକେ ନନି ଜୁସ୍ଟା ତିଆରିକି ମାନେ ଗରମ ପାଣିରେ ଟିକେ ପିଇଦିଏ, କାରଣ ଭଲ ଲାଗୁନି ଏସିଡ଼୍। ତାପରେ ମୁଁ ଅଟା ଟିକେ ଚକଟିବି ଆଉ ରୁଟି କରିଦେବି। ତ ସବଜି ଅଛି ସକାଳର, ସେଥିରେ ଖାଇଦେବୁ। ଆଉ ନନି ଜୁସ୍ଟା କେମିତି ୟୁଜ୍ କରେ ଆପଣମାନଙ୍କୁ ଦେଖାଉଛି। ତ ଯାହାର ଏସିଡ଼୍ ଫେସିଡ଼୍ ପ୍ରୋବ୍ଲେମ୍ ଥିବ, ସେଇଟା ନେଇପାରିବ ମୋଦିକେୟାର ନନି ଜୁସ୍ଟା। ଏଠି ମୁଁ ଗୋଟେ ଗ୍ଲାସ୍ ୱାର୍ମ ୱାଟର୍ ନେଇଛି, ଗରମ ପାଣି। ତ ଏଇଟା ଗୋଟେ ତାର କ୍ୟାପ୍ ଦେଇଛି, ହେଲା ଲିଡ଼୍ଟା। ଏଇଟା ଦେଇଛି ଆମର କେତେ, 20 20 ml, 15 ml, 10 ml ହେଲା। ତ ମୁଁ ନେବି 15 ml।
15 ml ନେଇକି ଉଷୁମ ପାଣିରେ ମୁଁ ଦେଇକି ବର୍ତ୍ତମାନ ପିଇବା। ସୋ ରେଡ଼ି ହେଇଗଲା ମୋର ନନି ଜୁସ୍। ଗରମ ଅଛି ତ ଏଇଟା ଗରମ ହିଁ, ମାନେ ପୁରା ଗରମ ବି ନୁହଁ, ଉଷୁମ ପାଣିରେ ପିଇବା ଦରକାର। ତ ଉଷୁମ କରିକି ପିଇବା ସକାଳେ ଖାଲି ପେଟରେ ଥରେ ଆଉ ଇଭିନିଂରେ ଖାଲି ପେଟରେ ଥରେ, ମାନେ ସର୍ବୋଚ୍ଚ ଗୋଟେ ଗ୍ଲାସ୍। ତ ନାୟକ ବାବୁ ବି ପିଅନ୍ତି, କିନ୍ତୁ ବର୍ତ୍ତମାନ ସେ ସାୟଦ ଭୁଲି ଯାଇଛନ୍ତି। ମୁଁ ତାଙ୍କ ପାଇଁ ତିଆରି ହେଇନି, ମୁଁ ମୋର ପିଇଦେଲି, କାରଣ ମୋର ଟିକେ ଡେରି ହେଉଛି, ଟିକେ ରୋଷେଇ ଫୋଷେଇ କରିବି। ତ ଆକ୍ଚୁଆଲି ସିଏ ହିଁ ମୋତେ ମନେ କରିଥିଲେ ଯେ ଆଜି ମୋତେ ଏସିଡ଼୍ ଲାଗୁଛି କହିଲେ ବେଳେ ମୋତେ କହିଲେ, "ତମେ ନନି ଜୁସ୍ ପିଇଛ କି ନାହିଁ?" କହିଲା। ମନେ ପକେଇଦେଲେ, ମୁଁ ପିଇଦେଲି, ତାଙ୍କୁ ଦେଲିନି। ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ, ଦେନ୍ ଯାଇକି କଥା ହେବା, ଭିଡ଼ିଓ ଏଣ୍ଡ କରିବା।